ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବି ସକାଳୁ ସକାଳୁ ଉଠିକି ସମସ୍ତେ ନୂଆ ବସ୍ତ୍ର ପିନ୍ଧି ସାରିବେଣି। ମୁଁ ବି ଦେଖନ୍ତୁ ସକାଳୁ ସକାଳୁ ଉଠି ପୁରା ଅନ୍ଧାରୁ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଦେଖନ୍ତୁ ପୁରା ନୂଆ ଲୁଗା ପିନ୍ଧିକି ରେଡ଼ି। ମାଣବସା ଲୁଗା ମୁଁ କରିଛି ମୋ ଅଷ୍ଟମୀ ପାଇଁ, କାରଣ ଆଗକୁ ଆସୁଛି ଆମର ମାର୍ଗଶିର ମାସ ଗୁରୁବାର, ତ ଦି ଆଡ଼ୁ କାମରେ ମାନେ ପାଇଯିବ। ସେଥିପାଇଁ ଦେଖନ୍ତୁ ମୁଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଆଉ ପ୍ରଥମେ ଆମେ ଚାଲନ୍ତୁ ଠାକୁର ପୂଜା କରିନେବା, କାରଣ ଠାକୁରଙ୍କଠୁ ହିଁ ଆରମ୍ଭ କରିବା। ବୋଉ ଏପଟେ ପିଠାପଣା ସାୟଦ କରିବେଣି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ବାହାରେ ସବୁ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ ବୋଉ ଏପଟେ ପିଠାପଣା ଷ୍ଟାର୍ଟ କରିଦେଲେଣି। ବୋଉ, ଏଇଟା କ'ଣ ଇଏ ପିଠା ହବ? ସିଝା ପିଠା ପାଇଁ ବୋଉ ଏଇଟା କେଉଁଥିରେ ବନାଉଛନ୍ତି? ଇଏରେ, ଶାଳପତ୍ର, ଶାଳ ଚଉପତିରେ। ଇଏ ଗୋଟେ ବାସ୍ନା। ଆଉ ଗୋଟେ ତେଲ ଦିଆ ହେଇକି ତାପରେ ଏମିତି ସବୁ ପିଠା ବନା ହେଉଛି। ଆଉ ମାନେ ଛାଡ଼ିବ ବୋଲି ଫାଷ୍ଟ ତେଲ ଦେଇଦେଲେ ନାଇଁ କି? ଇଏ କ'ଣ ଗିନା ତାଟିଆ, ଏଥିରେ ବି ପିଠା ହବ? ଓହୋ, ଏ ସିଝେଇବେ ଆଉ ଏଥିରେ। ଆଉ ଇଏ ଗୋଟେ ଡିଜାଇନର ଉଠିବ ଆଉ ସିଝା ପିଠା। ଆଉ ଏ କ'ଣ ଘିଅ?
ସୋରିଷ ତେଲ।
ହୁଁ, ସୋରିଷ ତେଲ ବାସ୍ନା ହବ। ଆଉ ଏପଟେ ବୋଉ ପିଠା କରା କରି ଷ୍ଟାର୍ଟ କରିସାରିଲେଣି। ଏପଟେ ଏମିତି ଦେଖନ୍ତୁ ନଡ଼ିଆ ପୁର ଦେଇକି ମଝିରେ ପୁଣି ଆଉ ଥରେ ତା ଉପରେ ଗୋଟେ ଲେୟାର ଦିଆଯିବ। ତଳେ ଗୋଟେ ଲେୟାର, ମଝିରେ ନଡ଼ିଆ ପୁର, ତାପରେ ଆଉ ଗୋଟେ ଲେୟାର, ନାଇଁ କି? ବୋଉ ଏପଟେ ପିଠା କରୁଛନ୍ତି। ଚାଲନ୍ତୁ ଆମେ ଏପଟେ ଠାକୁର ପୂଜା କରିନେବା। ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଫୁଲ ତୋଳିକି ଆଗ ଆଣିବା ଭାରି, ତାପରେ ଠାକୁର ପୂଜା କରିବା। ପୁରା ଦେଖନ୍ତୁ ଅନ୍ଧାର ଅନ୍ଧାର ଅଛି, 6ଟା ବି ବାଜିନି। ଦେଖନ୍ତୁ ଆମର ଗୋଟେ ଗୋଟେ ମଣ୍ଡା ଫୁଲ ବି ଫୁଟିଗଲାଣି। ସମସ୍ତଙ୍କ ଘରେ ମଣ୍ଡା ଫୁଲ ଫୁଟିବଣି, କାରଣ ମାର୍ଗଶିର ମାସ ଗୁରୁବାର ଆସିଛି। କୁଞ୍ଚି ଦେଖନ୍ତୁ, କୁଞ୍ଚି ମଣ୍ଡା। ସେପଟେ ଯାଇକି ବୋଉ ମନ୍ଦାର ଫୁଲ ନେଇକି ପଳେଇ ଆସିଛନ୍ତି। ଏପଟେ ଦେଖନ୍ତୁ ଫୁଲ ଆମର ଏପଟେ ସବୁ ଏମିତି ମଣ୍ଡା ଫୁଲ ସବୁ ଲାଗିଛି। ସବୁ ବହୁତ ସାରା ମଣ୍ଡା ଫୁଲ ଆଜି ଫୁଟି ଯାଇଛି। ଦେଖନ୍ତୁ ମାଣି ମକ୍ତଲ ମଣ୍ଡା ଫୁଲ, ଏପଟେ ହଳଦିଆ ଫୁଲ ବି ଫୁଟି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଫୁଲ ତୋଳି ନେବା, ତାପରେ ଠାକୁର ପୂଜା କରିବା। ଦେଖନ୍ତୁ ଆମ ଫୁଲ ତୋଳା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଠାକୁର ପୂଜା କରିନେବା। ଆପଣମାନଙ୍କୁ ଦେଖିଥିଲି ଆମର ପୂର୍ବ ବ୍ଲଗ୍ରେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଆଣିକି ସ୍ଥାପନ କରିଛି। ତ ଚାଲନ୍ତୁ ଦେଖିବା ଆଜି ତାଙ୍କର ପୂଜା ବିଧି କେମିତି କ'ଣ ପୂଜା ହେଉଛି। ବର୍ତ୍ତମାନ ଚାଲନ୍ତୁ ଠାକୁର ପୂଜା କରିନେବା। ଦେଖନ୍ତୁ ଆଣ୍ଠୁଆ ଗୋପାଳ ଶୋଇଛନ୍ତି, ତେଣୁ ଆସ୍ତେ ଆସ୍ତେ ଡୋର୍ ଖୋଲିବା। ଦେଖନ୍ତୁ ଠାକୁରଙ୍କ ପାଇଁ ଜିରୋ ଲାଇଟ୍ ଲାଗିଛି ସବୁ। ଦେଖନ୍ତୁ ଏଇଠି ହିଁ ଶୟନ କରିଛନ୍ତି। ଯେତେବେଳେ ବି ଆପଣ ଠାକୁରଙ୍କୁ ଉଠେଇବେ, ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କର କୌଣସି ଗୀତ କିମ୍ବା ମାନେ ଠାକୁରଙ୍କର ଭଜନ ହେଉ କିମ୍ବା ଠାକୁରଙ୍କୁ ତାଳି ମାରିକି ହେଉ କି ଘଣ୍ଟି ମାନେ ବଜେଇକି ଉଠେଇବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଠାକୁରଙ୍କ ପାଖରେ ବସି ଠାକୁରଙ୍କୁ ଧୀରେ ଧୀରେ ଥାପୁଡ଼େଇ ଥାପୁଡ଼େଇ ଉଠଉଛି ଠାକୁରଙ୍କର ମନ୍ତ୍ର ପଢ଼ିକି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ମଶାରୀ ଆଉ ଶୟନ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରିଛି। ଆପଣ ଯଦି ଆଣ୍ଠୁଆ ଗୋପାଳ ରଖୁଛନ୍ତି, ଆପଣ ନିହାତି ମାନେ ଠାକୁରଙ୍କର ଶୟନ ପାଇଁ କିଛି ନା କିଛି ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ ଠାକୁରଙ୍କ ପାଇଁ ଗୋଟେ ଛୋଟିଆ କୋମଳ, କାରଣ ସେ ଛୋଟ ଛୁଆ, ସେ ବି କୋମଳ, ତାଙ୍କ ଜିନିଷ ବି ସବୁ କୋମଳ। ତାଙ୍କର ମାନେ ମୁଲାୟମର ପୁରା ମାନେ ବେଡ଼୍ ତାଙ୍କ ପାଇଁ, ଗଦି ଆଉ ତାଙ୍କ ଘୋଡ଼େଇ ହେବା ପାଇଁ, ଯେହେତୁ ଶୀତ ଦିନ ଠାକୁରଙ୍କୁ ଘୋଡ଼େଇ ହେବା ପାଇଁ ଥଣ୍ଡା ବି ଲାଗିବ, ସେଥିପାଇଁ ଘୋଡ଼େଇ ହେବା ପାଇଁ ଗୋଟେ କମଳ, ଛୋଟିଆ କମଳ ରଖିଛି। ଦେଖନ୍ତୁ ଠାକୁରଙ୍କୁ ଉଠେଇବେ ଯେତେବେଳେ ଠାକୁରଙ୍କୁ ମାନେ ଠାକୁରଙ୍କ ମନ୍ତ୍ର ପଢ଼ି ପଢ଼ି ଆଉ ଠାକୁରଙ୍କର ମାନେ ଠାକୁରଙ୍କୁ ଟିକେ ମାଡ଼ି ଦେବେ, ଯେହେତୁ ସେ ଛୋଟ ଛୁଆ, ଠାକୁରଙ୍କୁ ମାଡ଼ିକି ମାନେ ହାତରେ ଥାପୁଡ଼େଇକି ଠାକୁରଙ୍କୁ ଉଠେଇବେ। ଆଉ ଆମେ ଯେମିତି ଶୋଇକି ଉଠିଲା ପରେ ବେଡ଼୍ ଝାଡ଼ନ୍ତି, ସେଇଭଳି ଠାକୁରଙ୍କର ବି ବେଡ଼୍ ଝାଡ଼ିଦେବା। ଦେଖନ୍ତୁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଛୋଟିଆ ଗଦି ଆଉ କମଳ, ତକିଆ, ଦୁଇ ପଟେ ଦୁଇଟା ତକିଆ, ମାନେ ମଝିରେ ମୁଣ୍ଡ ଦେଇକି ଠାକୁର ମାନେ ଶୋଇବେ ଆଉ ଦୁଇ ପଟେ ଦୁଇଟା ତକିଆ। ଯେହେତୁ ସେ ଛୋଟ ପିଲା ଏପଟ ସେପଟ ଗଡ଼ିଯିବେ, ସେମିତି ଛୋଟ ଛୁଆଙ୍କୁ କରନ୍ତି, ସେଇ ଟାଇପ୍ର ଆମେ ଠାକୁରଙ୍କୁ ରଖିବା। ଏସବୁ ଜିନିଷ ଆପଣଙ୍କୁ ଅନଲାଇନ୍ ମିଳିଯିବ, ଆପଣ ଫ୍ଲିପକାର୍ଟରୁ କିମ୍ବା ଆମାଜନରୁ ଚାହିଁଲେ ବି ଇଏ କିଣିପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଠାକୁରଙ୍କୁ ଉଠେଇ ଦେଇଛି। ତାପରେ ବର୍ତ୍ତମାନ ଆମେ ନିତ୍ୟକର୍ମ ଯେମିତି କରିବା କଥା ସେମିତି କରିବା, ଯେମିତି ଠାକୁର ପୂଜା କରନ୍ତି। ପ୍ରଥମେ ଆମେ ତୁଳସୀରେ ପାଣି ଦେଇଦେବା। ମୁଁ ତୁଳସୀରେ ପାଣି ଦେଇ ଦେଇକି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଦେବି। ତାପରେ ଆମେ ଠାକୁର ପୂଜା ଆରମ୍ଭ କରିବା। ମୁଁ ଠାକୁରଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଉଠେଇକି ସାଙ୍ଗେ ସାଙ୍ଗେ, ଗୋଟେ ଛୁଆ ଯେମିତି ଉଠିଲେ ସାଙ୍ଗେ ସାଙ୍ଗେ ତ ଗାଧେଇବାନି କି ସାଙ୍ଗେ ସାଙ୍ଗେ ତାଙ୍କର ଇଏ କରିବାନି। ବର୍ତ୍ତମାନ ଠାକୁରଙ୍କୁ ଉଠେଇଲି, ଠାକୁରଙ୍କ ବେଡ଼୍ ଫେଡ଼୍ ଝାଡ଼ିଦେଲି। ବର୍ତ୍ତମାନ ଠାକୁର ଟିକେ ସମୟ ପରେ ଠାକୁରଙ୍କୁ ତାପରେ ଗାଧୁଆ ଗାଧି କରିକି ଠାକୁରଙ୍କର ନିତ୍ୟକର୍ମ କରିବା। ଯେମିତି ଠାକୁର ସବୁ ଠାକୁରଙ୍କର ପୂଜା କରନ୍ତି, ସେଇଭଳି ଆଣ୍ଠୁଆ ଗୋପାଳଙ୍କର ବି ମଧ୍ୟ ପୂଜା କରିବା। ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ ଟିକେ ଉଷୁମ ପାଣି ଆଣିଛି ହେରି। ଯେହେତୁ ଇଏ ଶୀତ ଦିନ, ସକାଳ ମାନେ ଉଠିଛନ୍ତି ଠାକୁର ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ତ ଠାକୁରଙ୍କୁ ଥଣ୍ଡା ପାଣି ମାନେ ଗାଧୋଇ ଦେବାନି। ଠାକୁରଙ୍କୁ ଟିକେ ନଖ ଉଷୁମ ପାଣିରେ ଠାକୁରଙ୍କୁ ଗାଧୋଇବା ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ନଖ ଉଷୁମ ପାଣି ଟିକେ କରିନେଇଛି। ଆଉ ଠାକୁରଙ୍କୁ ଗଙ୍ଗା ଜଳ ଆଉ ଠାକୁରଙ୍କ ପାଇଁ ଟିକେ ଅତର ସେଥିରେ ପକାଇ ଦେଇଛି, ମାନେ ସେଣ୍ଟେଡ଼ ଜିନିଷ ଯେଉଁଟାକି ଆମର ଅତର କିମ୍ବା ଆପଣ ଅଗୁରୁ ପକାଇ ପାରିବେ। ମୁଁ ଅଗୁରୁ ସେଥିରେ ଟିକେ ପକାଇଥିଲି। ଆଉ ତାପରେ ଆମେ ଫୁଲ, ତୁଳସୀ ପତ୍ର ସେଥିରେ ପକାଇ ନେବା। ଭଲ ଭାବରେ ପକାଇକି ତାକୁ ମାନେ ସେଇଥିରେ ସେଇ ପାଣିରେ ହିଁ ଆମେ ଠାକୁରଙ୍କୁ ଗାଧୋଇବା। ଆପଣ ଯଦି ପଞ୍ଚାମୃତ କରିକି ଗାଧୋଇ ପାରିବେ ତ ଭଲ କଥା ସବୁଦିନ, କିନ୍ତୁ ସବୁଦିନ ପଞ୍ଚାମୃତ କରିକି ଗାଧୋଇ ପାରିବାଟା ମାନେ ସବୁବେଳେ ଟାଇମ୍ ହେବା ଦରକାର କି ସେ ସବୁ ସାମଗ୍ରୀ ରହିବା ଦରକାର। ତେଣୁ ଆମେ କ'ଣ ନର୍ମାଲି ଆପଣ ପାଣିରେ ଗଙ୍ଗା ଜଳ କିମ୍ବା ଅଗୁରୁ, ତୁଳସୀ ପତ୍ର ଟିକେ, ଫୁଲ ଟିକେ ପକାଇକି ଆପଣ ଠାକୁରଙ୍କୁ ଗାଧୋଇ ପାରିବେ। ତ ମୁଁ ବର୍ତ୍ତମାନ ଠାକୁରଙ୍କର ଯେଉଁ ଗାଧୋଇବା ପାତ୍ରରେ ମାନେ କରିନେଇଛି ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ କରିକି ବର୍ତ୍ତମାନ ଠାକୁରଙ୍କୁ ଆମେ ଗାଧୋଇବା। ସେଇ ପାଣି ସବୁ ଠାକୁରଙ୍କୁ ଟିକେ ଟିକେ ଛିଞ୍ଚି ଦେଇଛି। ଗୋଟେ ତୁଳସୀ ପତ୍ର କିମ୍ବା ଫୁଲରେ ସବୁ ଠାକୁରଙ୍କୁ ଛିଞ୍ଚି ନେବେ, କାରଣ ଠାକୁର ଗାଧୋଇବା ସହିତ ସବୁ ଠାକୁର ବି ଗାଧୋଇବା ଦରକାର। ସକାଳୁ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ସେମିତି ଆପଣ ଗଙ୍ଗା ଜଳ କିମ୍ବା ମାନେ ତୁଳସୀ ପତ୍ର ପକାଇକି ଛିଞ୍ଚୁଥିବେ, ତାପରେ ପୋଛାପୋଛି କରୁଥିବେ, କାରଣ ସେସବୁ ଫଟୋ ସେ ତାକୁ ଧୋଇଲେ ତ ମାନେ ନଷ୍ଟ ହେଇଯିବ। ତେଣୁ ସେଥିରେ ଆମେ କ'ଣ ଗଙ୍ଗା ଜଳ କିମ୍ବା ତୁଳସୀ ପତ୍ର ପାଣି ଛିଞ୍ଚି ଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ନାଇଟ୍ ଡ୍ରେସ୍। ଠାକୁର ମାନେ ନା କି ଯେଉଁ ଡ୍ରେସ୍ ପିନ୍ଧିକି ଦିନ ଯାକ ବସିବେ, ସେଇଟା ରାତିରେ ପିନ୍ଧିକି ଶୋଇବେନି, କାରଣ ସେସବୁ ଜିନିଷ ମାନେ ସେଇ ଫ୍ୟାନ୍ସି ଡ୍ରେସ୍ ଗୁଡ଼ା ଠାକୁରଙ୍କୁ କାଟିବ। ସେଥିପାଇଁ ଠାକୁରଙ୍କର ନାଇଟ୍ ଡ୍ରେସ୍ ଅଲଗା ଅଛି। ସେସବୁ ବି ଆପଣ ଚାହିଁଲେ ଅନଲାଇନ୍ରେ ମଗେଇ ପାରିବେ। ଶୀତ ବସ୍ତ୍ର ଅଛି ଠାକୁରଙ୍କର, ସବୁ ଜିନିଷ ଅନଲାଇନ୍ ଆଭେଲେବୁଲ୍ ଅଛି। ଆପଣଙ୍କର ମାନେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଯେଉଁ ଯେତିକି ମାନେ ସାଇଜ୍ର, ଆପଣ ସେତିକି ସାଇଜ୍ ଦେଖିକି ବି ମଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁରଙ୍କୁ ଗାଧେଇ ଦେଉଛି। ଆପଣ ସବୁବେଳେ ମନେ ରଖିଥିବେ, ଠାକୁରଙ୍କୁ ଡାଇରେକ୍ଟ ପାଣି ପକାଇବେନି। ପ୍ରଥମେ ଠାକୁରଙ୍କର ଗୋଡ଼ରେ ହିଁ ପାଣି ପକାଇବେ, ତାପରେ ଠାକୁରଙ୍କ ଦେହରେ ପାଣି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁରଙ୍କୁ ଗାଧେଇ ନେଉଛି। ଟିକେ ଟିକେ ଦେହରେ, ମୁହଁରେ ଠାକୁରଙ୍କର ହାତ ମାରିଦେବେ। ଯେମିତି ଛୋଟ ଛୁଆଙ୍କୁ ଗାଧାନ୍ତି ବା ମାଲିସ କରନ୍ତି, ସେଇଭଳି ଗାଧେଇ ଦେବେ। ଦେଖନ୍ତୁ, ମୁଁ ଗାଧେଇ ସାରିଲା ପରେ ତାଙ୍କୁ ଯେମିତି ମା ପଣତ କାନିରେ ଛୁଆଙ୍କର ମାନେ ଗାଧେଇ ସାରିଲା ପରେ ଥଣ୍ଡା ହେଇଯିବ କାଳେ, ଶୀଘ୍ର ଶୀଘ୍ର ପଣତ କାନିରେ ପୋଛି ଦିଅନ୍ତି, ସେଇଭଳି ପୋଛି ନେବେ। ପୋଛି ନେଇ ସାରିଲା ପରେ ପୁରା ଭଲ ଭାବରେ ପୁଣି ଠାକୁରଙ୍କ ଦେହରେ ଯେମିତି କିଛି ଟୋପାଟେ ପାଣି ଲାଗିବନି, ସେଇଭଳି ଗୋଟେ କପଡ଼ା ରଖିଥିବେ, ଭଲ କପଡ଼ା, ସେଇଭଳି ଠାକୁରଙ୍କୁ ପୂଜା କରିନେବେ। ଆପଣଙ୍କୁ ଯେମିତି ଆସୁଛି, ଆପଣ ସେମିତି କରନ୍ତୁ। ମୁଁ ଯେମିତି ମାନେ ଦେଖିଲି, ଶିଖିଲି, ମୁଁ ସେଇ ଟାଇପ୍ର କରୁଛି। ମୋ ମନକୁ ଯେମିତି ଆସିଲା, ମୁଁ ମାନେ ସେମିତି କରୁଛି। ଆପଣଙ୍କର ବାସ୍ ମନ ମାନେ ମନ ଭିତରୁ ଆସିବା ଦରକାର ସେଇ ଜିନିଷଟା ଠାକୁରଙ୍କ ପାଇଁ, ସେତିକି ମାନେ ମନରୁ ଆସିବା ଦରକାର, ଆଉ କିଛି ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଅତର ଟିକେ ଠାକୁରଙ୍କୁ ସବୁଆଡ଼େ ଲଗେଇ ନେଇଛି। ଅତର ଲଗେଇ ସାରିଲା ପରେ ଠାକୁରଙ୍କୁ ଟିକେ ଭଲ ଭାବରେ ମାଲିସ କରିନେବେ। ଠାକୁରଙ୍କୁ ଟିକେ ବାସ୍ନା ଭଲ। ଯେହେତୁ ଆଜି ଅଷ୍ଟମୀ, ଆମେମାନେ ତ ନୂଆ ବସ୍ତ୍ର ପିନ୍ଧୁଛେ, ତେଣୁ ଠାକୁରଙ୍କ ପାଇଁ ବି ମୁଁ ନୂଆ ବସ୍ତ୍ର ଆଣିଥିଲି ଆଜି ଅଷ୍ଟମୀରେ। ଦେଖନ୍ତୁ, ଠାକୁରଙ୍କ ନୂଆ ବସ୍ତ୍ରରେ ଆମେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଲି, କାରଣ ଯେହେତୁ ନୂଆ ବସ୍ତ୍ର, ସେଇଟା କ'ଣ ହେଇଥିବ କ'ଣ ନାହିଁ ଜଣା ନାହିଁ। ତ ସେଥିପାଇଁ ମୁଁ ଟିକେ ଗଙ୍ଗା ଜଳ ପକାଇକି ଠାକୁରଙ୍କୁ ଦେଖନ୍ତୁ ନୂଆ ବସ୍ତ୍ର ପିନ୍ଧେଇ ଦେଉଛି। ବହୁତ ସୁନ୍ଦର ଦେଖାଯିବ ଠାକୁର ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ। ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଣିଛି ଆଉ ଠାକୁରଙ୍କର ଅର୍ଣ୍ଣାମେଣ୍ଟସ୍ ବି। ଯେତେ ଠାକୁରଙ୍କୁ ସଜେଇବେ, ସେତେ ଠାକୁର ସୁନ୍ଦର ଦେଖାଯିବେ। ଆମେ ଯେମିତି ସଜ ହେବାକୁ ଭଲ ପାଆନ୍ତି, ଠାକୁର ବି ଏମିତି ସଜ ହେବାକୁ ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଠାକୁରଙ୍କ ହାର ବି ମୁଁ ନୂଆ ନେଇକି ପଳେଇ ଆସିଛି। ତାପରେ ଠାକୁରଙ୍କୁ ଆପଣ ଯେତେ ସୁନ୍ଦର ସଜେଇ ପାରିଲେ, ମୁଁ ଠାକୁରଙ୍କୁ ସବୁଦିନ ଛୋଟ ଛୁଆଙ୍କୁ ଯେମିତି କଳା ଲଗାନ୍ତି, ଠାକୁରଙ୍କୁ ସେମିତି କଳା ଲଗେଇ ଦିଏ। ଆଉ ନଜର ନ ଲାଗିବା ପାଇଁ ଠାକୁରଙ୍କ ମାନେ ବି ଲଗେଇ ଦିଏ ଟିକେ କଳା ଠାକୁରଙ୍କ କାନ ପଛପଟେ। ଠାକୁରଙ୍କୁ ସଜାସଜି କରିଦେଲିଣି। ଦେଖନ୍ତୁ, ବହୁତ ସୁନ୍ଦରରେ ଠାକୁରଙ୍କର ମୁକୁଟ, ଚୁଟି ଫୁଟି ସବୁ ଜିନିଷ ଲଗେଇ ନେଇଛି। ବର୍ତ୍ତମାନ ଠାକୁରଙ୍କ ଖାଇବା ପ୍ଲେଟ୍ ବି ଧୁଆ ଧୁଇ କରିକି ଆଣିସାରିଛି, କାରଣ ସନ୍ଧ୍ୟାବେଳେ ବି ଠାକୁରଙ୍କୁ ଖାଇବାକୁ ଦିଆହେଉଛି। ତିନି ବେଳା ଆପଣ ଖାଇବାକୁ ଯଦି ଦେଇପାରିବେ ଭଲ କଥା, ନହେଲେ ନିହାତି ମାନେ ମିନିମମ୍ ତ 2 ବେଳା ନିହାତି ଠାକୁରଙ୍କୁ ଖାଇବାକୁ ଦେବେ। ମୁଁ ବର୍ତ୍ତମାନ ଠାକୁରଙ୍କ ଖାଇବା ପ୍ଲେଟ୍ ବି ଧୋଇକି ନେଇକି ଆସିଛି। ବର୍ତ୍ତମାନ ସବୁ ଠାକୁରଙ୍କୁ ଆମେ ପୋଛି ନେବା। ସବୁ ଠାକୁରଙ୍କୁ ତ ଆଉ ଡେଲି ବସ୍ତ୍ର ପିନ୍ଧେଇ ପାରିବାନି ଆମେ। କ'ଣ ଦଶହରାରେ ଗୋଟେ ଥର ହିଁ ସବୁ ଠାକୁରଙ୍କୁ ବସ୍ତ୍ର ପିନ୍ଧାନ୍ତି, ତ ସବୁଦିନ ଆଉ ସବୁ ଠାକୁରଙ୍କ ବସ୍ତ୍ର ଚେଞ୍ଜ କରିହେବନି। ତ ତେଣୁ ଆମେ ଠାକୁରଙ୍କୁ ଯେଉଁ ସୂତା ଆମେ ହାତରେ ପିନ୍ଧନ୍ତି, ସୂତା ଖିଅ ଯେଉଁ, ସେଇ ସୂତାକୁ ଆପଣ କାଟିକି ରଖିଥିବେ। ଯାହା ବି ହେଲେ ସେ ସୂତା ଖଣ୍ଡେ ଦେଲେ ବି ଠାକୁରଙ୍କର ସେଇଟା ଗୋଟେ ବସ୍ତ୍ର। ହଁ, ତ ଆମେ ସବୁ ଠାକୁରଙ୍କୁ ସେମିତି ସୂତା ଖଣ୍ଡେ ଖଣ୍ଡେ ପିନ୍ଧେଇ ଦିଅନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ତାପରେ ଫୁଲ ଦେଇଦେବା ଠାକୁରଙ୍କୁ, ଚନ୍ଦନ ଫୁଲ ଦେଇଦେବା। ଫାଷ୍ଟ ଚନ୍ଦନ ଦେଇଦେବା, ନେକ୍ସଟ ତାପରେ ଫୁଲ ଦେଇଦେବା। ତାପରେ ଦେଖନ୍ତୁ, ପୂଜାବିଧି ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ସରିଯାଇଛି, ଠାକୁରଙ୍କୁ ଧୂପ ଦୀପ ଦେଇସାରିଛେ। ବର୍ତ୍ତମାନ ଠାକୁରଙ୍କୁ ପ୍ରସାଦ ଖୁଆଇଦେବା, କାରଣ ସେ ଛୋଟ ଛୁଆ, ସେ ନିଜ ହାତରେ ତ ଖାଇପାରିବେନି, ତେଣୁ ଠାକୁରଙ୍କୁ ଖୁଆଇଦେବା। ଠାକୁରଙ୍କ ପାଇଁ କ୍ଷୀର, ସର ଆଉ ଠାକୁର ଲଡ଼ୁ, ଗୋପାଳଙ୍କୁ ଲଡ଼ୁ ବହୁତ ପସନ୍ଦ। ଯେକୌଣସି ଜିନିଷ ଆପଣ ମିଠାରେ ଦେଇପାରିବେ। ମୁଁ ଠାକୁରଙ୍କୁ ମିଠାରେ ଲଡ଼ୁ ଦେଇଛି ଆଜି। ଲଡ଼ୁ ନହେଲେ ପେଡ଼ା, ଆପଣ ନିଜେ ଚାହିଁଲେ ବନେଇ ବି ପାରିବେ। କିଛି ମିଠା ଜିନିଷ ତ ବନେଇକି ଖାଇପାରିବେ। ମୁଁ ଆଜି ଠାକୁରଙ୍କୁ ଲଡ଼ୁ ପୂଜା କରିଛି। ସବୁ ଠାକୁରଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ଠାକୁରଙ୍କୁ ଲାଷ୍ଟରେ ପାଣି ଦେବେ ପିଇବା ପାଇଁ, ଆଉ ପାଣି ବି ରଖିଦେବେ ପାଖରେ। ଯେତେବେଳେ ବି ଠାକୁରଙ୍କୁ ଶୋଷ କିମ୍ବା ଭୋକ ହେବ, ଠାକୁରଙ୍କୁ ଜଣେଇ ଦେଇଥିବେ କି ଠାକୁର ଏଠୁ ଖାଇବେ ବୋଲି। ତ ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କୁ ଖୁଆଇ ସାରିଲା ପରେ ଠାକୁରଙ୍କ ମୁହଁ ପୋଛିଦେବେ ପଣତ କାନିରେ। ତାପରେ ଠାକୁରଙ୍କୁ ଟିକେ ଝୁଲା ଝୁଲେଇ ଦେବେ। ତାପରେ ଆମର ଠାକୁରଙ୍କ ପାଇଁ ଯେଉଁ ବିଞ୍ଚନ୍ତି ତାଙ୍କୁ ବିଞ୍ଚି ଦେବେ। ଠାକୁର ବର୍ତ୍ତମାନ ଖାଇ ପିଇ ସାରିଲେ ବର୍ତ୍ତମାନ ରେଷ୍ଟ କରିବେ। ତ ସବୁ ଠାକୁରଙ୍କୁ ସେଇଭଳି ଆମେ ପୂଜା କରିନେବା। ଲାଷ୍ଟରେ ଆମେ ଆରତି କରିନେବା, କର୍ପୂର ଆରତି କରିନେବେ, କାରଣ ପୂଜା ସରିଲା ପରେ ସବୁ ଠାକୁରଙ୍କୁ ଭୋଗ ଲଗାଇ ସାରିବେ, ପୂଜା ସରିବ, ତାପରେ ସବୁବେଳେ ଆଳତି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳତି କରିନେଇଛି। ଆଳତି ସରିଲା ପରେ ଲାଷ୍ଟରେ ଆଳତି ନେଇକି ଠାକୁରଙ୍କୁ ପୂଜା କଲି। ବର୍ତ୍ତମାନ ଆମର ପୂଜା ସରିଲା। ଯେହେତୁ ଆଜି ଅଷ୍ଟମୀ ଥିଲା, ତ ଠାକୁରଙ୍କ ପୂଜା ପ୍ରଥମେ ହେଇଗଲା ଆମର। ପିଠା ପିଠି ତ ଆପଣ ଦେଖିଥିଲେ ଚାଲିଥିଲା। ବର୍ତ୍ତମାନ ଆମର ପୂଜାପୂଜି ବି ସରିଗଲା।
ଦେଖନ୍ତୁ, ଏପଟେ ଆମର ରେଡି ହେଇଗଲାଣି ଅଷ୍ଟମୀ ପାଇଁ। ବୋଉ ଚିତା ପକେଇ, ମୁର୍ଜ ପକେଇ ପୁରା ରେଡି। ଏପଟେ ତମେ ବି ରେଡି ହେଇ ପଳେଇ ଆସିଲ।
ତମେ ଡ୍ରେସ୍ ପିନ୍ଧିଲ କି?
ଏପଟେ ବୋଉ କଳସ ରଖିକି ପିଠା, ସବୁ ପିଠା ଅଣା ହେଇଛି। କୋଉ କୋଉ ପିଠା ବୋଉ? ସବୁ ପିଠା, ଗ୍ଲାସ୍ ଆଉ ଚକୁଳି, ଚୌପତି, ଚକୁଳି, ସବୁ ପିଠା ପୁରା ରେଡି।
ମୋଟା ଚକୁଳି।
ମୋଟା ଚକୁଳି।
ହଳଦୀ ପତ୍ର।
ହଳଦୀ ପତ୍ର ମିଳିଲାନି।
ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଜଣ ବସି ପଡ଼ିଛୁ ଅଷ୍ଟମୀ ହେବା ପାଇଁ। ବୋଉ ଆମକୁ ଅଷ୍ଟମୀ କରିବେ। ଦେଖନ୍ତୁ, ଯେମିତି ମାନେ ଅଷ୍ଟମୀରେ ପ୍ରଥମେ କଳା ଲଗାନ୍ତି, ସିନ୍ଦୁର ଟୀକା ଲଗାନ୍ତି, ସବୁ ଯେମିତି ପୂଜା ବିଧି ହୁଏ, ସେମିତି ବୋଉ ଆମକୁ କରୁଛନ୍ତି। ଯେହେତୁ ମୁଁ ଘରର ବଡ଼ ଝିଅ ଥିଲି, ତ ବୋଉ ସେଥିପାଇଁ ମୋତେ ବି ଅଷ୍ଟମୀ କରାଉଛନ୍ତି। ତ ଇଏ ତ ଘରର ମାନେ ପଢ଼ୁଆ, ନାନୀ ବଡ଼, ଇଏ ପଢ଼ୁଆ, ଯେ ଦୁଇ ଜଣ ଯାକ ହୁଅନ୍ତି, ତ ଇଏ ବି ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ମାନେ କାର୍ଯ୍ୟକ୍ରମ। ବୋଉ ଆମକୁ ସିନ୍ଦୁର ଚନ୍ଦନ ଲଗେଇ, ତାପରେ ଅରୁଆ ଚାଉଳ ଲଗେଇ ଦେଉଛନ୍ତି। ଅଷ୍ଟମୀ ମାନେ ଦୁଇ ଜଣ ଯାକ ବସିଛୁ ପୁରା। ମାନେ ଅଷ୍ଟମୀରେ ଆପଣମାନେ ବି ଘରେ ପୂଜା ହେଲେଣି ନା ନାହିଁ, ଅଷ୍ଟମୀ ପୂଜା ହେଇଛନ୍ତି ନା ନାହିଁ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୋ ଶାଢ଼ୀ କେମିତି ଲାଗୁଛି ନିହାତି କମେଣ୍ଟସ୍ କରିବେ, କାରଣ ମୁଁ ଗୁରୁବାର ମାଣବସା ପାଇଁ ଶାଢ଼ୀ ଏକାଥରେ କରିଦେଇଛି, ଦିଆଡ଼କୁ ପାଇବ। ବାପା ବି ବସି ପଡ଼ିଲେଣି ଏପଟେ। ବାପା ବି ଘରର ବଡ଼ ପୁଅ, ତ ତେଣୁ ସିଏ ବି, ବାପା ବି ଅଷ୍ଟମୀ ହେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଅଷ୍ଟମୀ କାର୍ଯ୍ୟ ଚାଲିଛି। ଅଷ୍ଟମୀ କାର୍ଯ୍ୟ ସରିଲେ ଦେଖନ୍ତୁ, ଆମର ତାପରେ ପିଠାପଣା ସମସ୍ତେ ମିଶିକି ଖିଆ ହେବ। ସମସ୍ତଙ୍କ ଘରେ, ଯାହା ଘରେ ବି ଅଷ୍ଟମୀ ଥିବ, ଏମିତି ସମସ୍ତେ ପୂଜା କରନ୍ତି, ଛୁଆ ପିଲାଙ୍କୁ ବସେଇକି ଏମିତି ମାନେ ପୂଜା ବିଧି ଚାଲେ ସମସ୍ତଙ୍କ ଘରେ। ଏସବୁ ମାନେ ଆମ ଓଡ଼ିଆ ଘରର ରୀତିନୀତି ବହୁତ ଅଛି। ଯେଉଁ କହନ୍ତିନି 12 ବର୍ଷରେ 13 ପରବ, ସେଇଭଳି ଏବେ ଦେଖନ୍ତୁ ମାଣବସା ଗୁରୁବାର ଚାଲିବ, ଗୁରୁବାର ନୂଆ ଚାଲିବ ମାସ ଯାକ ମାଣବସା ମାର୍ଗଶିର ମାସରେ। ତ ଇଏ ହେଉଛି ସବୁ ମାନେ ରୀତିନୀତି ଆମ ଓଡ଼ିଆ ଘରରେ ଯେତେ ଆଉ କେଉଁଠି ଦେଖିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଯାଇଛି। ବର୍ତ୍ତମାନ ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଉଛୁ। ନୂଆ ବସ୍ତ୍ର ପିନ୍ଧିଲା ମାନେ ସମସ୍ତେ ସମସ୍ତେ ମାନେ ବଡ଼ଙ୍କଠୁ ଆଶୀର୍ବାଦ ନେବା କଥା। ତ ବର୍ତ୍ତମାନ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ସମସ୍ତେ ଆମେ ବସି ପଡ଼ିଛୁ ଖାଇବା ପାଇଁ। ସମସ୍ତେ ଆଜି ପିଠାପଣା, ବର୍ତ୍ତମାନ କ୍ଷୀର ଆଉ ପିଠା ଖିଆ ଚାଲିଛି। ତରକାରୀ ଏପଟେ ରୋଷେଇ ବି ଚାଲିଥିଲା, ହେଇନଥିଲା, ତ ସେଥିପାଇଁ ଆମେ କ୍ଷୀର ପିଠା ସବୁ ମିଶିକି ସମସ୍ତେ ମିଶିକି ଖାଉଛୁ। ବୋଉ ଆମକୁ ଦେଉଛନ୍ତି, ନାନୀ ଏପଟେ ଆସିଛି ବି। ତ ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ସମସ୍ତଙ୍କର ଚାଲିଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ।